ଇଣ୍ଟରନ୍ୟାସନାଲରେ ଦେଖିଥିବେ, ପ୍ରଫେସନାଲ ଗ୍ରାଉଣ୍ଡସମ୍ୟାନ୍ ଥାନ୍ତି, ପିଚ୍ ବନେଇବା ପାଇଁ ଥାନ୍ତି। ଏଠି ଗଲି କ୍ରିକେଟର ମଧ୍ୟ ସମାନ। ଗାଁ କ୍ରିକେଟର ଦେଖିଥିବେ, ପ୍ରତିଦିନ ଆସିବେ, ଭାଗ ବସିବ, ଯୋଡ଼ି ସମାନ ଯୋଡ଼ି ହେବ, ଯିଏ ଯାହାକୁ ଚୁଜ୍ କରିବ ନେବ। ଷଷ୍ଠ ଓଭର ପରିସମାପ୍ତି, ଦଳୀୟ ସ୍କୋର ଯାଇ ପହଞ୍ଚି 38।
କେତେବେଳେ ତ ଓପନିଂ, କେତେବେଳେ ବ୍ୟାଟିଂ 12, 13, 14, 20 ବି ହେଇଯାଉଛି।
କେତେବେଳେ ପାଳି ପଡ଼ୁନି।
କୋଉଥିରେ ପଡୁନି ବି।
ଛିଚା 11କୁ ଜିତିବାକୁ ହେଲେ 6 ବଲ୍ରେ 7 ରନ୍ ଆବଶ୍ୟକତା ଅଛି। ଓ ହୋ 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 ହୋ, ଛିଚାଙ୍କ ୱିକେଟ୍। ବର୍ତ୍ତମାନ ସ୍କୋର ଲେଭଲ୍ ହେଇଗଲା, ମ୍ୟାଚ୍ ଟାଇ। କ'ଣ?
ନାହାଙ୍କ ପ୍ରଥମ ଓଭରରେ ପାଞ୍ଚଟି ଚାରି ଖାଇ 20 ରନ୍ ଦେଇଛନ୍ତି।
ନା, ଏଇଟା ଟିକେ ଅଧିକା କହିଦେଲେ, ଜାତକରେ ଲେଖା ଅଛି। କାଲି ଆପଣ ହାରିଥିଲେ।
କାଲି ମୋ ଘରେ ପାଞ୍ଚଟି ଚାରି ମାରିଥିବାରୁ ଏତିକି ଖୁସି ମୁଁ ନାହିଁ।
ପାଞ୍ଚଟା ଚାରି। ହଁ, ମ୍ୟାଚ୍ ହାରିଲା ମାନେ ବର୍ତ୍ତମାନ ଛିଚା 11କୁ 2 ଦୁଇଟା ବଲ୍ ଦେବାକୁ ପଡ଼ିବ। ତ ଏତିକି କହିବି ଦର୍ଶକମାନଙ୍କୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ କେଉଁଠି ବି ସ୍କିପ୍ କରନ୍ତୁନି, କାହିଁକିନା ଗାଉଁଲି କ୍ରିକେଟରେ ବହୁତ ମଜା ରହିଛି। ଏମିତି ବି ପ୍ରଥମ ମ୍ୟାଚ୍ ସୁପର ଓଭର ରହିଛି, ଦେଖିବା ଭିତରେ ଭିଡ଼ିଓ ଅଛି। ତ ଏତିକି କହିବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଆସିଲା ମାନେ, ସବସ୍କ୍ରାଇବ୍ କଲା ମାନେ ବେଲ୍ ଆଇକନ୍ଟା ଟିକେ ଠାକିନା ଦବାଇ ଦେବେ। ଆଉ ହ୍ୟାଲୋ, ହାଏ, ନମସ୍କାର। ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ଗୋଟେ ଏକ ଭିନ୍ନ ଧରଣର ରହିଛି। ଆଜିର ବ୍ଲଗ୍ ରହିଛି ଗାଁରେ କେମିତି କ୍ରିକେଟ ଖେଳାଯାଉଛି, ଗଲି କ୍ରିକେଟ କେମିତି ଖେଳାଯାଉଛି, ସମ୍ପୂର୍ଣ୍ଣ କଭରେଜ କରାଯିବ। ଭାଇମାନେ ଆମର ସବୁ ପଛେ ପଛେ ଆସିଲେଣି। ଆଉ ସମୟ ବର୍ତ୍ତମାନ 4ଟାରୁ 4ଟା 15 ହେଇଛି। ଆଉ ଏତେ ଖରାରେ ବି ଦେଖିପାରୁଥିବେ, ପିଲାମାନେ ପୁରା ଜୋସ୍ରେ ଚାଲିଛନ୍ତି। ଦେଖି ପଡ଼ିଆ ସେପଟରେ ମଧ୍ୟ ଆମେ ଦେଖିପାରୁଛୁ, 15-20 ଜଣ ଆସିକି ରୁଣ୍ଡ ହେଇସାରିଲେଣି। ଆମେ ବର୍ତ୍ତମାନ ଏବେ ଆମ ପଡ଼ିଆକୁ ଏଣ୍ଟ୍ରି କରିବା। ଏ ହେଉଛି ଆମ ଗାଁ ପଡ଼ିଆ। ଏଇ ପାଖାପାଖି 2 ବର୍ଷ କିମ୍ବା 3 ବର୍ଷ ପୂର୍ବେ ଇଏ ପଡ଼ିଆଟି ସମ୍ପୂର୍ଣ୍ଣ ଜଙ୍ଗଲ ଆକାରରେ ଥିଲା। ହେଲେ କେବଳ କଣ୍ଟା ଗଛ ମୟ ଥିଲା ଏ ପଡ଼ିଆ ସାରା, ଟୋଟାଲ ପଡ଼ିଆ ସାରା କଣ୍ଟା ଗଛ ମୟ ଥିଲା। ସେଇ କଣ୍ଟା ପଡ଼ିଆକୁ ପିଲାମାନେ ନିଜେ ସଫା କରି, ନିଜ ହାତରୁ ପଇସା ଖର୍ଚ୍ଚ କରି ସବୁ ନିଜେ ସଫା କରି ଆଉ ଇଏ ପଡ଼ିଆଟାକୁ ବର୍ତ୍ତମାନ ମନେ କଲା ବହୁତ ସୁନ୍ଦର ବନେଇଛନ୍ତି। ବହୁତ ବଡ଼ ଏରିଆ ବି ଅଛି। କେବଳ ଏଠି ସର୍ଟ ବାଉଣ୍ଡ୍ରି ଖେଳୁଛନ୍ତି। ତ କାଲି ରିସେଣ୍ଟଲି ବର୍ଷା ହେଇଥିଲା ପ୍ରବଳ, ତା ବାଦେ ବି ଆଜି ବେଳବେଳି ସୁଦ୍ଧା ପିଚ୍ କାମ ହେଇସାରିଛି। ଏବେ ବି ପିଚ୍ କାମ ଚାଲିଛି। ଇଣ୍ଟରନ୍ୟାସନାଲରେ ଦେଖିଥିବେ, ପ୍ରଫେସନାଲ ଗ୍ରାଉଣ୍ଡସମ୍ୟାନ୍ ଥାନ୍ତି, ପିଚ୍ ବନେଇବା ପାଇଁ ଥାନ୍ତି। ଏଠି ଗଲି କ୍ରିକେଟର ମଧ୍ୟ ସମାନ। ତାଙ୍କ ଟ୍ୟାଲେଣ୍ଟ ଅନୁସାରେ ସେ ପିଚ୍କୁ ଯେତେ ସୁନ୍ଦର ହେଇପାରିବ, କାରଣ କାଲି ଏ ଗ୍ରାଉଣ୍ଡରେ ପ୍ରବଳ ବର୍ଷା ହେଇଥିଲା, ତ ସମ୍ପୂର୍ଣ୍ଣ କହିଲା ପଡ଼ିଆ ସାରା ହିଁ ପାଣି ଥିଲା। କିନ୍ତୁ ଆଜି ସକାଳେ ଆସି ଦେଖିଲା ବେଳକୁ ପିଲାମାନେ ବି ବହୁତ ପରିଶ୍ରମ କରି ପାଣି ସବୁ କଡ଼ାକଡ଼ି କରିଥିଲେ। ତ 4ଟା ବେଳକୁ ପୁରା ରେଡ଼ି ହେଇସାରିଲାଣି। ପିଲାମାନେ ଜୋସ୍ କିନ୍ତୁ ମାନିବାକୁ ପଡ଼ିବ, ହେଭି। ବର୍ତ୍ତମାନ ସବୁ ପିଲା ପଡ଼ିଆକୁ ଆସି ସାରିଲେଣି। 25ରୁ 30 ଖଣ୍ଡେ ପିଲା ପଡ଼ିଆରେ ପୁରା ରୁଣ୍ଡ ହେଇସାରିଲେଣି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଭାଗ ଚାଲିଛି। ଗାଁ କ୍ରିକେଟର ଦେଖିଥିବେ, ପ୍ରତିଦିନ ଆସିବେ, ଭାଗ ବସିବ, ଯୋଡ଼ି ସମାନ ଯୋଡ଼ି ହେବ, ଯିଏ ଯାହାକୁ ଚୁଜ୍ କରିବ ନେବ, ସମାନ ଯୋଡ଼ି। ତ ବର୍ତ୍ତମାନ ଭାଗ ଟାଇମ୍ ଚାଲିଛି। ଭାଗ ହେଇସାରିଲା ପରେ ଟସ୍ ପଡ଼ିବ। ଟସ୍ ପଡ଼ିଲେ ଆମେ ଜଲ୍ଦି ଜଲ୍ଦି ଆରମ୍ଭ କରିଦେବା, ଖେଳ କେମିତି ଚାଲିବ ନାହିଁ। ବର୍ତ୍ତମାନ ଗୋଟେ ନୂଆ ବଲ୍ ଆସି ସାରିଛି, ଟସ୍ ବି ପଡ଼ି ସାରିଛି। ଆମେ ରହିଛୁ ଫିଲ୍ଡିଂ ସାଇଡ଼୍ରେ, ଫାଷ୍ଟ ଫିଲ୍ଡିଂ କରିମୁ। ବର୍ତ୍ତମାନ ରେଡ଼ି ହେଇସାରିଲେଣି ସବୁ ପିଲା। ବର୍ତ୍ତମାନ ଖେଳ ଷ୍ଟାର୍ଟ ହେବ, ଫାଷ୍ଟ ବଲ୍ ପଡ଼ିବ। ଓଭରର ଶେଷ ବଲ୍, ନାନା ବର୍ତ୍ତମାନ ଷ୍ଟ୍ରାଇକ୍ର। ଯେଉଁ ବାଟୁ ସେ ସିଙ୍ଗଲଟେ ନେବ। ଦେଖ, ଯେଉଁ ବାଟ ସେ ସିଙ୍ଗଲଟେ ନେବ। ଦ୍ୱିତୀୟ ଓଭର ଖେଳ ପରିସମାପ୍ତ ସୁଦ୍ଧା ଦଳୀୟ ସ୍କୋର ଯାଇ ପହଞ୍ଚି 15ରେ। ତୃତୀୟ ଓଭର ଖେଳ ଜାରି ରହିଛି। ଗୁଡ୍ ଥ୍ରୋ ଥିଲା, କିନ୍ତୁ ବ୍ୟାଟ୍ସମ୍ୟାନ୍ ସେଫ୍ ଜୋନ୍ରେ। ତଥାପି କଣ୍ଟ୍ରୋଭର୍ସି ଚାଲିଛି, ଆଉ ଟିକେ ନାହିଁ, କାରଣ ଗାଁ କ୍ରିକେଟରେ ପ୍ରତି ରନ୍ ଆଉଟ୍ରେ କଣ୍ଟ୍ରୋଭର୍ସି, ଏଇଟା ମାନେ ମୂଳରୁ ରହିସାରି ସବୁଆଡ଼େ। ତଥାପି ଏଇଟା ଟିକେ ଯେହେତୁ କ୍ଲୋଜ୍ ନଥିଲା, ଆଉ ବେଶୀ କଣ୍ଟ୍ରୋଭର୍ସି ହେଲାନି। ଚତୁର୍ଥ ଓଭର ଖେଳ ପରିସମାପ୍ତ ସୁଦ୍ଧା ଦଳୀୟ ସ୍କୋର ଯାଇ ପହଞ୍ଚିଲାଣି 25ରେ। ଆଉ ମାତ୍ର 2 ଓଭରର ଖେଳ ବାକି ରହିଛି, 6 ଓଭରିଆ ଖେଳ। ଆଉ ବର୍ତ୍ତମାନ ଯିବା ସେପଟେ ଯେଉଁ ବାଉଣ୍ଡ୍ରି ବାହାରେ ଖେଳୁଛନ୍ତି ଛୁଆଙ୍କ କତିକି, କାରଣ ଏଠି ତ ଅଲରେଡ଼ି ପ୍ଲେଇଂ 11ରେ 13 13 26 ଜଣ ଅଛନ୍ତି। ଆଉ ସେମାନେ ଛୋଟ ଛୁଆମାନେ ଆଉ ତ ଚାନ୍ସ ପାଉନାହାନ୍ତି ଏଠି। ସିଏ କ'ଣ କହିଲେ ନା, ଆମେ ଯାଇକି ବାଉଣ୍ଡ୍ରି ବାହାରେ ଖେଳିବା। ସବୁଆଡ଼େ ଏଇଟା ଥିବ ହେଲା। ଆମେ ଯେତେବେଳେ ଛୋଟ ଛୁଆ ଥିଲୁ, ଯେତେବେଳେ ବଡ଼ ଛୁଆ ଖେଳୁଥିବେ, ସେତେବେଳେ ଆମେ ଯାଇକି ସେଠି ବାଉଣ୍ଡ୍ରି ବାହାରେ ଗୋଟେ ତାଙ୍କ କତିରୁ ବ୍ୟାଟ୍ଟା, ତାଙ୍କ ଗୋଟେ ବଲ୍ଟା ଆଣିକି ଖେଳୁଥିବୁ। ଇଏ ତ ରମାକାନ୍ତ ପୁରା ରେଡ଼ି। ଆଉ ଯୋଉଠି ଦେଖିବ ରମାକାନ୍ତ ଥିବ। ଇଏ ଦେଖ, ବାଉଣ୍ଡ୍ରି ବାହାରେ ନାହିଁ। ଚାରି ଜଣ ଟୋଟାଲ ତାଙ୍କର ଖେଳ ଚାଲିଛି। ଆଉଟ୍ ଆଉଟ୍, କେତେ ଧରି ପାରିଲାନି, ଆଉଟ୍। ଏ ତାଙ୍କର ଚାରି ହେଇଗଲା। ସେପଟେ ତାଙ୍କର ତ ଚାଲିଛି ପୁରା ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଟାଇପ୍ର, ପୁରା କଷାକଷ ମ୍ୟାଚ୍ ଚାଲିଛି, ମାନେ ପୁରା କାଣ୍ଟେ କି ଟକ୍କର ମ୍ୟାଚ୍। କେହି କାହାକୁ ଛାଡ଼ିବା ପରିସ୍ଥିତି ନାହାନ୍ତି। କାନୁନା ଗୋଟେ ଓ ସର୍ଟ ଗୋଟେ ମାଇଲେ କାନୁନା ଏକା। ସେପଟେ କିନ୍ତୁ ୱେଲ୍ ଟ୍ରାଏ ଥିଲା, 100% ଚେଷ୍ଟା ଥିଲା ନଥୁରାଙ୍କ ଦ୍ୱାରା, କିନ୍ତୁ ନଥୁରା ବଲ୍ଟିକୁ ଅଟେଇ ପାରିନଥିଲେ। ବାଜିଛି, ବାଜିଛି, ଷ୍ଟମ୍ପରେ ବାଜିଛି। ହଁ, ବଲ୍ ତ ତମେ ତ ସେଠି ଦେଖୁଛ, ତମେ ବଲ୍ଟାକୁ ଅଟକେଇବା କଥା। କି ଶସ୍ତା କାମ କଲ। ଷଷ୍ଠ ଓଭର ଜାରି ରହିଛି। ଦଳୀୟ ସ୍କୋର ଯାଇ ପହଞ୍ଚି 33ରେ। ଷ୍ଟ୍ରାଇକ୍ ଏଣ୍ଡର ସଂଗ୍ରାମ। ଓହ, ଗୋଟେ ବଢ଼ିଆ ସଟ୍ ଖେଳିଥିଲେ, କିନ୍ତୁ ଏପଟରେ ବଙ୍ଗାଲଦା କିନ୍ତୁ ଫିଲ୍ଡିଂ ମାନେ ଜବରଦସ୍ତ ଫିଲ୍ଡିଂ ବଙ୍ଗାଲଦାଙ୍କର। ଆଉ ଟିକେ ଥ୍ରୋ ହେଇପାରିଲାନି ବଙ୍ଗାଲଦା, ଥ୍ରୋଟା ହେଇପାରିଲାନି। ସଂଗ୍ରାମ ନାୟକ କିନ୍ତୁ ପୁରା ଫର୍ମ ବର୍ତ୍ତମାନ। ରନ୍ ଆଉଟ୍ର ମୌକା ଥିଲା, କିନ୍ତୁ ଡାଇରେକ୍ଟ ହିଟ୍ ହେଇଥିଲେ ତା କଥା ଅଲଗା ହେଇଥାନ୍ତା। ଇନିଂସର ଶେଷ ବଲ୍, ଆଉ ମାତ୍ର ଗୋଟିଏ ବଲ୍ ବାକି ରହିଛି। ଦେଖିବା ଗୋଟିଏ ବଲ୍ ସେ ମଣ୍ଟୁ କ'ଣ କରୁଛନ୍ତି। ବହୁତ ସୁନ୍ଦର ସଟ୍, ମାନେ ଶେଷ ବଲ୍ରେ ଚୌକା, ମାନେ ଟ୍ରେଡମାର୍କ। ଷଷ୍ଠ ଓଭର ପରିସମାପ୍ତ, ଦଳୀୟ ସ୍କୋର ଯାଇ ପହଞ୍ଚି 38ରେ। ଅପୋଜିସନକୁ ଟାର୍ଗେଟ୍ ରହିଲା 39, 39। ଛିଚା ଟିମ୍କୁ ଟାର୍ଗେଟ୍ ରହିଲା 39। ଦେଖିବା ଅକ୍ଷୟ, ଆପଣଙ୍କର ବ୍ୟାଟିଂ କେତେ ନମ୍ବର?
ମୋର ବ୍ୟାଟିଂ ନମ୍ବର କିଛି ନାହିଁ।
କାହିଁକି?
କେତେବେଳେ ତ ଓପନିଂ, କେତେବେଳେ ବ୍ୟାଟିଂ କି 12, 13, 14, 20 ବି ହେଇଯାଉଛି।
କେତେବେଳେ ପାଳି ପଡୁନି।
କୋଉଦିନ ପଡୁନି ବି, ପଡୁନି ନାହିଁ। କୋଉ ଦିନ କଣ, ମାନେ ଯଦି 5 ଦିନ ଆସିଥାଏ, ତା ଦେହରୁ 4.5 ଦିନ ବ୍ୟାଟିଂ ପାଉନାହିଁ।
ଆଉ ଯେତିକି ପିଲା ହେଲେଣି, ବ୍ୟାଟିଂ କ'ଣ କେହି ପାଇବେ? ଫାଷ୍ଟ ଯେଉଁ ଚାରି ପାଞ୍ଚ ଜଣ ବ୍ୟାଟିଂ ପାଇବେ, ବୋଲିଂ ପାଇବେ, ଆଉ ତ କେହି ଖାଲି ଜଗି ଜଗି ଯିବେ। ଆମେ ବି ସେଇଆ ହେଉଥିଲୁ ବା। ଫାଷ୍ଟ 39 ରନ୍ର ଟାର୍ଗେଟକୁ ଲକ୍ଷ୍ୟ ନେଇ ଛିଚା ବର୍ତ୍ତମାନ ଓପନିଂ ଏଣ୍ଡରେ। ସେପଟରେ ମଧ୍ୟ ବୋଲିଂରେ ଅଛନ୍ତି ୱାନ୍ ମ୍ୟାନ୍ ଆର୍ମି ଲାରା। ଲାରା ଭର୍ସେସ୍ ଛିଚା, ଦେଖିବା କ'ଣ ହେଉଛି। ଲାରା ସୁନ୍ଦର ସଟ୍ ଥିଲା, କିନ୍ତୁ ବାଉଣ୍ଡ୍ରିକୁ ବିଟ୍ କରିପାରିଲେନି। ଦବଦବା ବନେଇ ଯାଉଛନ୍ତି ଲାରା। ଛିଚା କିନ୍ତୁ ବର୍ତ୍ତମାନ ତ ଫର୍ମରେ ଜଳୁଛନ୍ତି। ଦେଖିବା, ପାଞ୍ଚ ପାଞ୍ଚଟି ବଲ୍ ପୁରା ଡଟ୍ ହେଇଥିଲା। ଦେଖିବା, ଶେଷ ବଲ୍ ଲାଗୁଛି ଗୋଟେ ବାଉଣ୍ଡ୍ରି ଆସିପାରେ। ଅଦ୍ଭୁତ ସଟ୍ ଥିଲା, ମିସଫିଲ୍ଡ ଏବଂ ଚୌକା। ଛିଚା ପୁରା ଅନେଇକି ରହିଛନ୍ତି ଲୁଜ୍ ବଲ୍କୁ କଡ଼ା ପ୍ରହାର କରିବା ପାଇଁ। ଓ, ସେପଟେ ଫିଲ୍ଡିଂ, ତଥାପି କଣ୍ଟ୍ରୋଭର୍ସି, ତଥାପି ଚାରି ପାଇଁ କଣ୍ଟ୍ରୋଭର୍ସି। ଦେଖିବା କ'ଣ ହେଉଛି। କିଏ କହୁଛି ବାଉଣ୍ଡ୍ରି ଟଚ୍ କରିଛି, କିଏ କହୁଛି ବାଉଣ୍ଡ୍ରି ଟଚ୍ କରିନାହାନ୍ତି। ଏତେ ବି କ୍ଲୋଜ୍ ନଥିଲା, ସେଥିପାଇଁ ଟିକେ ସମାଧାନ ଶୀଘ୍ର ହେଇଗଲା, ନହେଲେ ବର୍ତ୍ତମାନ ତା ପାଇଁ ଲାଗିଥାନ୍ତା ବର୍ତ୍ତମାନ ଝଗଡ଼ା।
ଡିଟେଲ୍ସ ସବୁ କୁହାଯିବ।
ପରବର୍ତ୍ତୀ ବଲ୍ ଦେଖିବା, ସଂଗ୍ରାମ ସାମ୍ନାରେ ଛିଚା। ଓ ସଟ୍ ସେପଟେ, କିନ୍ତୁ ଫିଲ୍ଡିଂ ବହୁତ ସୁନ୍ଦର ଫିଲ୍ଡିଂ। ନିହାତି ଏକ ଚୌକାକୁ ବଞ୍ଚିଛନ୍ତି। ଦଳ ପାଇଁ କମ୍ ସେ କମ୍ ମିନିମମ୍ ଚାରି ଜଣ ବଞ୍ଚିଛନ୍ତି।
ମସ୍ତ।
18 ବଲ୍ 26 ରନ୍ ଦରକାର। ସଟ୍।
17 ball 22 run.
Pressure ଥିଲା ଛିଚାଙ୍କ ଉପରେ, ପ୍ରଥମ ବଲ୍ରୁ ପ୍ରେସର ରିଲିଜ୍ କରିଦେଲେ ଛିଚା। ନାନାକୁ ଷ୍ଟ୍ରାଇକ୍। କେତେ? 16 ବଲ୍ 21। ରୋମାଞ୍ଚ ହେବ, ଏ ମ୍ୟାଚ୍ ରୋମାଞ୍ଚ ହେବ। ଓ, ଚମତ୍କାର ସଟ୍ ଥିଲା, କିନ୍ତୁ ସାମାନ୍ୟ ମିସଫିଲ୍ଡ। ସୁନ୍ଦର ଫିଲ୍ଡିଂ କରିସାରିଥିଲେ ତିନି ଚାରିଟା, କିନ୍ତୁ ବର୍ତ୍ତମାନ ସାମାନ୍ୟ ସ୍ଲିପ୍ ଅଞ୍ଚଳରେ ବଲ୍ଟା କଟିଗଲା, ତ ଧରିପାରିଲେନି ଆଉ। 13 ବଲ୍ 17 ରନ୍। ଓ, ପୁଣି ଏକ ଚୌକା।
12 ବଲ୍ 13।
ଦଳ ପୁରା କନଫିଡେନ୍ସ ଅଛି, ହଁ ଜିତିବେ। ତଥାପି ଖେଳ କଥା କିଛି କହିହେବନି। ସେଦିନ 18 ବଲ୍ର 9 ରନ୍ ବି ହେଇପାରିନଥିଲା। ଓ, ଚମତ୍କାର ସଟ୍।
7 ବଲ୍ 7।
ଛିଚା 11କୁ ଜିତିବାକୁ ହେଲେ 6 ବଲ୍ରେ 7 ରନ୍ ଆବଶ୍ୟକତା ଅଛି, କିନ୍ତୁ ବର୍ତ୍ତମାନ ବଲ୍ ଅଛି ବାପୁନ ଭାଇଙ୍କ ହାତରେ। ଦେଖିବା। ଓହୋ, ଫାଷ୍ଟ ବଲ୍ରେ କ୍ଲିନ୍ ବୋଲ୍ଡ କରିକି ଏତେ ସମୟ ପରେ ଯାଇ ଗୋଟେ ୱିକେଟ୍ ମିଳିଲା, ସେ ପୁଣି ଶେଷ ଓଭରରେ ଠିକ୍ ଟର୍ଣ୍ଣିଂ ପଏଣ୍ଟରେ ୱିକେଟ୍ ମିଳିଛି।
5 ବଲ୍।
ଦେଖିବା କ'ଣ ମ୍ୟାଚ୍ର ମୋଡ଼ ବଦଳିପାରେ। 5 ବଲ୍ 7 ରନ୍ ଆବଶ୍ୟକ। ଆସିଲେ ହାର୍ଡ ହିଟର ନଥୁରା ଷ୍ଟ୍ରାଇକ୍ ଏଣ୍ଡରେ ନଥୁରା। ଫାଷ୍ଟ ବଲ୍ ରନ୍ ଆଉଟ୍ର ମୌକା, ରନ୍ ଆଉଟ୍ର ମୌକା, ଦେଖିବା ଦେଖିବା ଏବଂ ରନ୍ ଆଉଟ୍ ମଧ୍ୟ। ଦୁଇଟି ବଲ୍ରେ ଦୁଇ ଦୁଇଟି ୱିକେଟ୍। ହାର୍ଡ ହିଟର ନଥୁରା ରନ୍ ଆଉଟ୍ ହେଇ ପେଭିଲିୟନ୍ ଫେରିଯାଇଛନ୍ତି, ଦଳକୁ ନିରାଶ କରିଛନ୍ତି। ଦୁଇ ଦୁଇଟି ୱିକେଟ୍ ପରେ ଷ୍ଟ୍ରାଇକ୍ ଆସିଲେ ଛିଚା। ଓ ହୋ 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 ହୋ, ଛିଚାଙ୍କ ୱିକେଟ୍! ତିନୋଟି ବଲ୍ରେ ତିନୋଟି ୱିକେଟ୍। ସେଇ 7 ରନ୍ ଆବଶ୍ୟକତା ଅଛି, କିନ୍ତୁ ବଲ୍ ଆଉ ତିନୋଟି, ତିନି ତିନୋଟି ବଲ୍ରେ ତିନି ତିନିଟା ୱିକେଟ୍। ବର୍ତ୍ତମାନ 2 ବଲ୍ରେ 6 ରନ୍ ଆବଶ୍ୟକତା, ଷ୍ଟ୍ରାଇକ୍ରେ ଜୁଳୁ। ଓହୋ, ଚୌକା, ଚୌକା, ଚୌକା! ରୋମାଞ୍ଚ ଆସିଛି, ମ୍ୟାଚ୍ରେ ମୋଡ଼ ବଦଳିବ। 1 ବଲ୍ରେ 2 ରନ୍, ଗୋଟିଏ ବଲ୍ରେ 2 ରନ୍ ଆବଶ୍ୟକତା। ଦେଖିବା, 1 ବଲ୍ରେ 2 ରନ୍ ଆବଶ୍ୟକତା। ସିଙ୍ଗଲ ତ ନେଇଗଲେ ସକ୍ସେସଫୁଲି। ବର୍ତ୍ତମାନ ସ୍କୋର ଲେଭଲ୍ ହେଇଗଲା, ମ୍ୟାଚ୍ ଟାଇ। କ'ଣ super over? May ବି ସୁପର ଓଭର ହେବ। ହଁ, ଯାହା ଇନଫର୍ମେସନ୍ ଆସିଲା, ବର୍ତ୍ତମାନ ସୁପର ଓଭର ହେବ। ମାନେ ଗଲି କ୍ରିକେଟରେ ବି ମଜା ଅଛି, ଶେଷ ପର୍ଯ୍ୟନ୍ତ ଖେଳ ଅଛି। କାରଣ କ୍ରିକେଟ ଏକ ଅନିଶ୍ଚିତ ଖେଳ, କେତେବେଳେ କ'ଣ ହେବ କେହି କହିପାରିବେ ନାହିଁ। କାରଣ ଆମେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଦେଖିଛୁ, ବହୁତ ମ୍ୟାଚ୍ ବି ଟାଏ ହୁଏ। ଏଠି ଫାଷ୍ଟ ମ୍ୟାଚ୍ରେ ଦେଖ, ଗଲି କ୍ରିକେଟରେ ବି ମ୍ୟାଚ୍ ଟାଏ ହେଇଗଲା। କ'ଣ ଅକ୍ଷୟ, ମ୍ୟାଚ୍ ଟାଏ ହେଇଗଲା?
ମ୍ୟାଚ୍ ହେଲା, ଆମେ ଜିତିବୁ।
ଜିତିବ, କନଫିଡେନ୍ସ ଅଛି?
Always winning.
ଛିଚା ଷ୍ଟ୍ରାଇକ୍ ଏଣ୍ଡରେ, ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ସେଇ ହିରୋ ଜୁଳୁ ବର୍ତ୍ତମାନ ନନ୍ ଷ୍ଟ୍ରାଇକ୍ ଏଣ୍ଡରେ। ଦେଖିବା, ଖେଳ ଷ୍ଟାର୍ଟ ହେଇଯିବ ପୁଣି, କିନ୍ତୁ ସେଇ ବଲର ବାପୁନ ଭାଇ। ଦେଖିବା କେତେ ରନ୍ କରୁଛନ୍ତି ସୁପର ଓଭରରେ। ଫାଷ୍ଟ ବଲ୍ ଷ୍ଟ୍ରାଇକ୍ କରିବେ ଛିଚା। ଫାଷ୍ଟ ବଲ୍ ଲମ୍ବା ହିଟ୍। ସୁପର ଓଭରରେ ମାତ୍ର 1 ରନ୍ ଆବଶ୍ୟକତା ଅପୋଜିସନକୁ, କାହିଁକିନା ଫାଷ୍ଟ ଯେଉଁ ଚୌକାଟି ଆମେ ଡିକ୍ଲେୟାର କରିଥିଲୁ, ସିଏ ଛିଚା ଚୌକା ମାରିନଥିଲେ, ସେଟା ଆଉଟ୍ ଥିଲା। ତାପରେ ରନ୍ ଆଉଟ୍ ଗୋଟେ ହେଇଗଲା, ଆମେ ଆଉ କଭରେଜ କରିପାରିଲୁନି। ବର୍ତ୍ତମାନ ମାତ୍ର ଗୋଟେ ରନ୍ ଯଦି କରିବେ, ଅପୋଜିସନ୍ ଜିତିଯିବେ, କାରଣ ତାଙ୍କର ରନ୍ ହେଇନାହିଁ, ଦୁଇ ଦୁଇ ୱିକେଟ୍ ପଳେଇଲା। ଦେଖିବା ଷ୍ଟ୍ରାଇକ୍ ଏଣ୍ଡରେ ବାପୁ ନାଇଁ। ଫାଷ୍ଟ ବଲ୍ରେ ଜିତିଗଲେ, ଫାଷ୍ଟ ବଲ୍ରେ ସୁପର ଓଭର ଅପୋଜିସନ୍ ଜିତିଗଲେ। ଅକ୍ଷୟ, ତମ ପ୍ରେଡିକ୍ସନ୍ ଭୁଲ ହେଇଗଲା। ବାଙ୍ଗାଲଦା ନିଜେ ଏକ ରନ୍ ଆଉଟ୍ ମିସ୍ କଲେ, ତମ ପ୍ରେଡିକ୍ସନ୍ ଭୁଲ ହେଇଗଲା, ଅପୋଜିସନ୍ ଜିତିଗଲେ। ଫାଷ୍ଟ ମ୍ୟାଚ୍ଟି ଚିଚା ହାରି ସାରିଛି, ବର୍ତ୍ତମାନ ସେକେଣ୍ଡ ମ୍ୟାଚ୍ ଚାଲିଛି। ପ୍ରତିଦିନ ଏଠି ତିନୋଟି ମ୍ୟାଚ୍ ହେଉଛି, ତିନୋଟିରେ ଯେ ଦୁଇଟା ଜିତିବ ସେ ତାର ସିରିଜ୍ ନେବ। ଆଉ ପ୍ରତି ମ୍ୟାଚ୍ରେ ଗୋଟେ ଗୋଟେ ବଲ୍ ଅଛି, ଯେ ହାରିବ ସେ ଗୋଟେ ବଲ୍ ଦେବ। ବର୍ତ୍ତମାନ ଆମ ଗହଣରେ ଆସିକି ପହଞ୍ଚିଲେଣି ଷ୍ଟାର ବ୍ୟାଟ୍ସମ୍ୟାନ୍ ଦିନା 18। ଫାଷ୍ଟ ମ୍ୟାଚ୍ରେ ଯୋଗଦାନ ଦେଇପାରିଲେନି ସେ। ଏ ଦିନା 18 କାର, ଛିଚାର ନା ସେପଟରେ? ତାହେଲେ ଅପୋଜିସନ୍ ଆହୁରି ଟିକେ ଷ୍ଟ୍ରଙ୍ଗ ହେଇଗଲା। ବହୁତ ଷ୍ଟାର ବ୍ୟାଟ୍ସମ୍ୟାନ୍। ଦ୍ୱିତୀୟ ମ୍ୟାଚ୍ ଜାରି ରହିଛି। ସେପଟେ କିନ୍ତୁ ବାଉଣ୍ଡ୍ରି ବାହାରେ କିନ୍ତୁ ପିଲାଙ୍କର ସଂଖ୍ୟା ବଢ଼ି ଚାଲିଲାଣି। ସେ ବାଉଣ୍ଡ୍ରି ଭିତରେ ଆଉ ଗୋଟେ ତାର ସାଇକେଲ ନେଇ ଚାଲିଲାଣି। ସେପଟେ ଭାଇ ଜଣେ ଯାଇକି ପାଣି ବି ଧରିକି ଆସିଲେଣି ଟ୍ୟୁବୱେଲରୁ। ପ୍ରବଳ ଖରା ତ ହେଉଛି, 4ଟା ବେଳୁ ଆସିଲେଣି ଖେଳିବା ପାଇଁ, ପ୍ରବଳ ଶୋଷ। ଦିନା 18 ବର୍ତ୍ତମାନ ଷ୍ଟ୍ରାଇକ୍ରେ। ହେଇ ରୋମ ବ୍ୟାଟ୍ ଡବ ଡବ ଶୁଛି। ଦୁଇ ଦୁଇଟା ଡଟ୍ ଖେଳି ସାରିଲା ପରେ ମିଳିଲା ଚୌକା। ସ୍କୋର। ଦ୍ୱିତୀୟ ମ୍ୟାଚ୍ର ଶେଷ ବଲ୍। ଦ୍ୱିତୀୟ ମ୍ୟାଚ୍ରେ ହେଲା 45 ରନ୍। ଛିଚା 11କୁ ଟାର୍ଗେଟ୍ ରହିଲା 46। ପୂର୍ବ ମ୍ୟାଚ୍ରେ 39 ଥିଲା, ଅବଶ୍ୟ ସୁପର ଓଭରରେ ହାରିଗଲେ, କିନ୍ତୁ ଏ ମ୍ୟାଚ୍ରେ ଟାର୍ଗେଟ୍ ରହିଛି 44।
ନିଜେ ଚ୍ୟାନେଲ୍ ୟୁଟ୍ୟୁବର ମିଷ୍ଟର ପୂର୍ଣ୍ଣ ଏଇଠି ବ୍ୟାଟିଂ କରିବା ପାଇଁ ଯାଇଛନ୍ତି। ତିନୋଟି ବଲ୍ ତିନୋଟି ଚାରି, ହ୍ୟାଟ୍ରିକ୍ ଚାରି ଏଇଠି। ପାଞ୍ଚଟି ବଲ୍ ଚାରୋଟି ଚାରି।
ଚାରି ଚାରୋଟି ଚାରି ଖାଇସାରିଲା ପରେ
ଲାଷ୍ଟ ବଲ୍।
ଇଏ ଗୋଟେ ପାଞ୍ଚଟା ଚାରି।
ଛଅଟି ବଲ୍ ପାଞ୍ଚଟି ଚାରି। ନାହାଙ୍କ ପ୍ରଥମ ଓଭରରେ ପାଞ୍ଚଟି ଚାରି ଖାଇ 20 ରନ୍ ଦେଇଛନ୍ତି। ଏଇଠି ନିଜେ ୟୁଟ୍ୟୁବର ମାଲିକ ପୂର୍ଣ୍ଣଚନ୍ଦ୍ର, ମିଷ୍ଟର ପୂର୍ଣ୍ଣ ଆସିଛନ୍ତି।
ବର୍ତ୍ତମାନ 7 ବଲ୍ରେ 4 ରନ୍ ଆବଶ୍ୟକତା ଅଛି ଛିଚା 11 ଜିତିବାକୁ ହେଲେ। ଏଇ ଓଭରରେ ତିନୋଟି ରନ୍ ଆଉଟ୍। ଛିଚା ଫାଷ୍ଟ ରନ୍ ଆଉଟ୍ ହେଲା, ତାପରେ ମୁଁ ରନ୍ ଆଉଟ୍ ହେଲି, ନୁଥୁରା ରନ୍ ଆଉଟ୍। ସେମ୍ ସିଚୁଏସନ୍ ପୂର୍ବ ମ୍ୟାଚ୍ରେ ବି ହେଇଥିଲା ମଧ୍ୟ, ଚାରି ପାଞ୍ଚଟା ରନ୍ ଆଉଟ୍ ପାଇଁ ମ୍ୟାଚ୍ ହାରି ଯାଇଥିଲୁ। 6ଟା ବଲ୍ରେ ଆଉ 4 ରନ୍ ଆବଶ୍ୟକତା ଅଛି। ଦେଖିବା କ'ଣ ମ୍ୟାଚ୍ର ପୁଣି ରୋମାଞ୍ଚ ଆସିବ ନା ପୁଣି ଏକ ସୁପର ଓଭର ଦେଖିବାକୁ ମିଳିବ। 6 ବଲ୍ରେ 3 ରନ୍ ଆବଶ୍ୟକ ଅଛି, କିନ୍ତୁ ଛିଚା 11କୁ ମେନ୍ ଚ୍ୟାଲେଞ୍ଜେସ୍ ରହିଛି ରନ୍ ଆଉଟ୍, ଲଗାତାର ଚାରି ଚାରିଟି ରନ୍ ଆଉଟ୍। ଓହୋ, ମିଳିଛି ଚୌକା, ମିଳିଛି ଚୌକା ଏବଂ ଛିଚା 11 ଏଠି ଜିତି ସାରିଛି। ଆମ ଲିଟିଲ୍ ବୟ ଜିତି ଦେଇଛନ୍ତି ମ୍ୟାଚ୍ଟାକୁ ଚାରି ମାରିକି। Little boy hero. ଅପୋଜିସନ୍ର ଗେମ୍ ପ୍ଲାନ୍ ଚାଲିଛି, କେମିତି ହାରିଲେ, କ'ଣ ପାଇଁ ହାରିଲେ, କାହାର ଭୁଲ ରହିଲା, ଛାଡ଼। ଫାଇନାଲି ସଂଗ୍ରାମ 11, କ୍ୟାପ୍ଟେନ୍ ସଂଗ୍ରାମ 11 2-1ରେ ମ୍ୟାଚ୍ଟିକୁ ଜିତି ନେଇଛନ୍ତି। ଛିଚା 11 ଆଜି ଦୁଇ ଦୁଇଟି ହାରିଗଲେ। ଲାଷ୍ଟ ମ୍ୟାଚ୍ଟି ଅପଡ଼େଟ୍ ଦେଇପାରିଲୁନି, ଆମେ ଫାଷ୍ଟରୁ ବ୍ୟାଟିଂ ପଳେଇଥିଲୁ, ଫିଲ୍ଡିଂ ବେଳେ ବି ସମ୍ପୂର୍ଣ୍ଣ ଫିଲ୍ଡିଂ କରିଥିଲୁ। ତ ଯାହା ବି ହଉ, ବାପୁନ ଭାଇ, ନାନା ଭାଇ ଆଉ ସେ ସଂଗ୍ରାମ ତିନି ଜଣଙ୍କର ମିଳିତ ସହଯୋଗରେ ଆଜି 2-1ରେ ଛିଚାକୁ ହରାଇଦେଲେ। କାଲି ଛିଚା କିନ୍ତୁ 2-1ରେ ସେମାନଙ୍କୁ ହରାଇଥିଲା। ତ ସଂଗ୍ରାମ ନାୟକ, ଆଉ କ'ଣ କ୍ୟାପ୍ଟେନ୍ ହିସାବରେ କ'ଣ କହିବେ? ଜିତି ସାରିଲା ପରେ କେତେ ଖୁସି?
ଖୁସି କ'ଣ, ଆମେ ତ ଏଟା ଜାତକରେ ଲେଖା ହେଇଥାଏ, ଆମେ ସବୁଦିନ ଜିତିମୁ ସିରିଜ।
ନା, ଏଇଟା ଟିକେ ଅଧିକା କହିଦେଲେ, ଜାତକରେ ଲେଖା ହେଇଛି। କାଲି ଆପଣ ହାରିଥିଲେ।
କାଲି ହାରିଥିଲେ ଏବଂ ଆମେ ନଥିଲୁ, ଆମର ଚାରି ଚାରିଟା ପୁରା ଆମେ ଆମର ବିଦେଶୀ ପ୍ଲେୟାର ସିଏ ବି ବୁଲେଇଥିଲେ ପଡ଼ିଆକୁ, ସେଥିପାଇଁ ଆମେ ହାରିଲୁ।
ବିଦେଶ ପ୍ଲେୟାର କିଏ କିଏ?
ବିଦେଶୀ ପ୍ଲେୟାର ହଉଛି ଇଏ ଆମର ହଉଛି କାନନା, କାହ୍ନା ଭାଇ, ମୁଁ ନିଜେ।
ଆଉ ତମ ଷ୍ଟାର ପ୍ଲେୟାର ଥିଲେନି ବୋଲି କାଲି ତମେ
ଷ୍ଟାର ପ୍ଲେୟାର ଦିଟା ଥିଲେ, ଦିଟାକୁ ନେଇ ଖେଳ ହବ।
ଓହୋ, ଦିନା 18 ସେକେଣ୍ଡ ମ୍ୟାଚ୍ରେ ଆସିଥିଲେ, ସେକେଣ୍ଡ ମ୍ୟାଚ୍ଟା ଦୁର୍ଭାଗ୍ୟବଶତ ହାରିଗଲେ, ଲାଷ୍ଟକୁ ଥାର୍ଡ ମ୍ୟାଚ୍ଟା ଜିତେଇଗଲେ। ଦିନା 18, ତମେ କ'ଣ କହିବ?
ହାରି ନଥାନ୍ତା, ଆମର ଫିଲ୍ଡିଂର ହେତୁ ଆମେ ସେକେଣ୍ଡ ମ୍ୟାଚ୍।
ଦୁର୍ବଳତା ନା, ସେ ଫିଲ୍ଡିଂ ଦୁର୍ବଳତା ନୁହେଁ, ଛିଚା କିନ୍ତୁ ସେକେଣ୍ଡ ମ୍ୟାଚ୍ରେ ବ୍ୟାଟିଂ ଭଲ କରିଥିଲା। ଛିଚାର ମୋର ଓପନିଂ।
ଫିଲ୍ଡିଂ ଯେହେତୁ ଯୋଉ ଦିଟା ଚାରି ମିଶ ଲାଷ୍ଟ 8 ରନ୍ ଥିଲା, ଆମେ
ଓପନିଂ ବ୍ୟାଟ୍ସମ୍ୟାନ୍, ଦଳର ଭାରସାମ୍ୟ ବ୍ୟାଟ୍ସମ୍ୟାନ୍, କ'ଣ କହିବେ? ଖୁସି ଜିତି କେତେ ଖୁସି? ବହୁତ ଖୁସି। ଆଉ ଛିଚାଙ୍କୁ ହରେଇ କେତେ ଖୁସି ଅଛନ୍ତି?
କିନ୍ତୁ 20 ଦେଇଥିଲେ ଗୋଟେ ଓଭର।
କାହିଁକି?
ଯାହାକି ମୋ ଘରେ ପାଞ୍ଚଟି ଚାରି ମାରିଥିବାରୁ ଏତିକି ଖୁସି ମୁଁ ନାହିଁ।
ପାଞ୍ଚଟା ଚାରି। ଫାଇନାଲି ମ୍ୟାଚ୍ ସରିସାରିଛି, ସନ୍ଧ୍ୟା ବି ହେଇସାରିଲାଣି। ସବୁ ଭାଇମାନେ ଆମର ଗାଁକୁ ପଳେଇଲେଣି, ଗୋଟେ ଗୋଟେ ରାସ୍ତାରେ ଯାଉଛନ୍ତି। ରହିଲୁ, ବାଏ ବାଏ।